ଭଗବାନ ଦର୍ଶନ ଦିଅନ୍ତି। ମନରେ ଯଦି ଭଗବାନଙ୍କ ପାଇଁ ବିଶ୍ୱାସ ରହେ, ତାହେଲେ ଭଗବାନ ମଣିଷର ସାଥିରେ ରୁହନ୍ତି। ମଣିଷ ଆଉ ଭଗବାନଙ୍କ ସମ୍ପର୍କ କିଛି ଅଲଗା ପ୍ରକାରର ହିଁ ଥାଏ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟର କୋଟପାଡ଼ ଅଞ୍ଚଳରେ। କୋଟପାଡ଼ ଅଞ୍ଚଳର ଘରେ ଘରେ ପୂଜା ପାଇଥାନ୍ତି ମା ଶୀତଳା ଠାକୁରାଣୀ। ମାଙ୍କ ମହିମା ଅପରମ୍ପାର। କାହିଁ କେଉଁଆଡ଼ୁ ଭକ୍ତ ଆସି ମାଙ୍କ ଶରଣ ନେଇଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ସୁମରଣ କଲେ କଣ୍ଟା ବି ଫୁଲ ହୋଇଯାଏ। ଗତ କିଛିଦିନ ତଳେ ମନ୍ଦିରର ମୁଖ୍ୟ ପୂଜାରୀ ମନ୍ଦିରର କବାଟ ଖୋଲୁ ଖୋଲୁ ମାଙ୍କ ପାଦଚିହ୍ନ ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ପରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସତରେ ମା କରୁଣାମୟୀ ଏବଂ ସ୍ନେହମୟୀ। ଅନେକ ଲୋକ ସେମାନଙ୍କ ମାନସିକ ପୂରଣ ପାଇଁ କାହିଁ କେଉଁ ଜାଗାରୁ ଆସୁଥିବା ଦେଖାଯାଉଥିବା ବେଳେ ଅନେକ ଆଶ୍ଚର୍ଯ୍ୟର କଥା ବି ଦେଖିବାକୁ ମିଳିଥିବା ବେଳେ ଲୋକେ ବହୁ ଦୂର ଦୂରରୁ ଆସି ମାଙ୍କ ଆଶୀର୍ବାଦ ନିଅନ୍ତି। ବାଙ୍ଗାଲୋର, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ କିଛି ଅଞ୍ଚଳରୁ ଲୋକେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେକୌଣସି ଜାଗାରେ ମାଆଙ୍କୁ ବିଶ୍ୱାସ କଲେ ମା ସବୁ ଜାଗାରେ ଆସିବେ। ମା ହେଉଛନ୍ତି ଛୋଟ ଝିଅଟା। ଆମେ ତାଙ୍କୁ ଝିଅ ଭଳି ଦେଖିଲେ ସେ ଦର୍ଶନ ଦେବେ। ସଂକେତ ଦେବି ସେତେ ସଂକ୍ରାନ୍ତିଟା ଥିଲା। ମାଆଙ୍କୁ ମୁଁ ଆଦେଶ ମାଗିଥିଲି। ଆଗେ ଆଦେଶ ମାଗିଲା ପରେ ମୋ ପୁରୋହିତ ସାଙ୍ଗେ ସମସ୍ତେ ରହିକି ମାଆଙ୍କୁ ପଚାରିଥିଲି ଯେ ମୁଁ ତୁ ଅଛୁ କି ନାହିଁ, ତୋର ଦର୍ଶନ କାହିଁକି ଦେଉନି ଏଇ ଦିନରେ, ମୁଁ କହିଥିଲି। ତାପରେ ସେ ପୂଜା ଆରାଧନା ସରିଲା, ମାନେ ଭୋଗ ସରିଲା, ପହଡ଼ ପଡ଼ିଲା। ସେ ରାୟଗଡ଼ା ବାହାର ଲୋକ ଆସିଥିଲେ। ସେମାନେ ଦର୍ଶନ କରିବାକୁ ଗଲା ବେଳକୁ ମନ୍ଦିରଟା ପୁରା ମାଆଙ୍କର ପାଦ ଆଚୁ ପାଦ ଯାକ ପଡ଼ିଛି।
ମୁଁ ଏବେ ରହୁଛି ବେଙ୍ଗଲୋରରେ। ଆଉ ବେଙ୍ଗଲୋରରେ ବି ଏଇ ଯେଉଁ ମାଆଙ୍କର ଯେଉଁ ଇଏ ଦେଖିଲି ଲୀଳା, ସେଇଟା ଦେଖି ପୁରା ମାନେ ଖୁସି ହେଇଗଲି। ସବୁ ସେ ଭିଡ଼ିଓଟା ସବୁଆଡ଼େ ଭାଇରାଲ୍ ହେଇଛି। ଆଉ ସେଥିପାଇଁ ମୁଁ ବେଙ୍ଗଲୋର ଫୁଲ ଫୁଲ ନେଇ ମାଆଙ୍କୁ ଫାଷ୍ଟ ଦର୍ଶନ କରିବାକୁ ଆସିଛି ଆଜି। ବହୁତ ଦିନ ପରେ ଆସିଲି ଆକ୍ଚୁଆଲି ମନ୍ଦିର। ଆଉ ଏଇ ମାଆଙ୍କର ଯେଉଁ ଆଶୀର୍ବାଦ ଆଉ ମାଉଲି ମାଆଙ୍କର ଯେଉଁ ଆଶୀର୍ବାଦ, ସେଇଟା ଏଥର କେମିତି ଆମର ଇଏଟା ଭଲ ଭାବରେ ହଉ, ଇଏ ଯାତ୍ରାଟା, ସେଇଟା ଆମେ ଚାହୁଁଛୁ।
ତା ସହ କୋଟପାଡ଼ ଅଞ୍ଚଳ ଆଉ ଆଖପାଖ ଯେପରି ଛତିଶଗଡ଼ରୁ ବି ଶ୍ରଦ୍ଧାଳୁ ସେମାନଙ୍କ ମାନସିକ ପୂରଣ ପାଇଁ ଆସିଥିବା ଦେଖିବାକୁ ମିଳିଛି। ଅନେକ ଅଲୌକିକ କାର୍ଯ୍ୟ ଦେଖିବାକୁ ମିଳିଥିବା ବେଳେ ପ୍ରଶାସନ ଯେପରି ମନ୍ଦିର ପ୍ରତି ଦୃଷ୍ଟି ଦେଇ ମନ୍ଦିର କିଭଳି ସୁନ୍ଦର କାରୁକାର୍ଯ୍ୟରେ ଭରି ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ବାଇଟ୍ କୋଟପାଡ଼ରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।